ଆଜି ଗୋଟେ ମୁଁ ସକାଳେ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆପଣମାନେ ଦେଖିଥିବେ ନିହାତି। ତ ବହୁତ ଜଣଙ୍କର ବି କମେଣ୍ଟ ଆସିଥିଲା। ଫୋନ୍ଟି ଜଣଙ୍କର ଆମେ ପାଇଥିଲୁ, ତ ଆମେ ତାଙ୍କୁ ଆଜି ସନ୍ଧ୍ୟାବେଳେ ତାଙ୍କର ଫୋନ୍ଟି ତାଙ୍କୁ ଘୁରେଇ ଦେଇଛୁ। ତ ଯିଏ ଆକ୍ଚୁଆଲି ସେଇ ଫୋନ୍ର ହକଦାର ଥିଲେ, ତାଙ୍କୁ ଆମେ ଘୁରେଇ ଦେଇଛୁ। ତ ଚାଲନ୍ତୁ ଦେଖିବା ତ କେମିତି କ'ଣ ତାଙ୍କୁ ଦେଲୁ ଫୋନ୍ଟି, ତ ତାଙ୍କ ମୁହଁରୁ କିଛି ଶୁଣିବା ସେ କ'ଣ କହୁଛନ୍ତି।
ଫାଇନାଲି ଆମେ ଯାଉଛୁ, ଯାହାଙ୍କର ମୋବାଇଲ ହଜିଯାଇଥିଲା, ତ ତାଙ୍କୁ ଫେରାଇବା ପାଇଁ ଯାଉଛୁ। ତ ସିଏ ଛିଡ଼ା ହେଇଛନ୍ତି, ତ ଦେଖିବା, ତାଙ୍କୁ ଦେଇଦେବୁ ମୋବାଇଲଟା। ତ ତାଙ୍କର ରିଏକ୍ସନ୍ ଟିକେ ଦେଖିବୁ କେମିତି କ'ଣ କହୁଛନ୍ତି। କିଏ ହେଲା। ତ ଆମେ ଦେଖିବା ପାଇଁ ଚାହୁଁଛୁ, ସେ ଆକ୍ଚୁଆଲି ଜଣେ ଭଉଣୀ ଫୋନ୍ ମାରିଥିଲେ, ତ ଆକ୍ଚୁଆଲି ସେ ମୋବାଇଲ ପାଇକି ଖୁସି ହେଉଛନ୍ତି ନା ଦୁଃଖରେ ନେଉଛନ୍ତି, ଦେଖିବା ଏଇଟା ଟିକେ। ଆଉ ଚାଲନ୍ତୁ। ତ ତାଙ୍କ ଘର ଏଇ ଅମ୍ବିକା କେୟାର ପାଖରେ କହିଥିଲେ, ତ ଆମେ ଅମ୍ବିକା କେୟାର ପହଞ୍ଚିଗଲୁନି। ତ ଦେଖିବୁ ସେ କେମିତି କ'ଣ ଭଉଣୀ ଅଛନ୍ତି।
କେମିତି କ'ଣ ଭଉଣୀ ଅଛନ୍ତି? ଏଇଠି ଆମେ ଠିଆ ହେବା, ଏଇଠି ଠିଆ ହେବା। ଏଇଠି
ସେଇଠି ଅଛି।
ଠିକ ଅଛି।
ତ ମୋବାଇଲଟା ପାଇକି କେମିତି କ'ଣ ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି। ଆଉ ମୋବାଇଲ ବିନା ତ ଆଜିକାଲି ଜାଣିଛନ୍ତି, ମୁଁ ଗୋଟେ ମ୍ୟୁନିସିପାଲିଟିରେ ଜବ୍ କରେ, ମୋ ମୋବାଇଲଟା ବହୁତ ଜରୁରୀ। ଏଠି ମୋର ବହୁତ ଡକ୍ୟୁମେଣ୍ଟସ୍ ଥିଲା, ଫୋନ୍ ପେ ଥିଲା, ତ ଫୋନ୍ଟା ପାଇଁ ମୁଁ ଦିନ ସାରା ବହୁତ ଟେନସନ୍ରେ ଥିଲି। ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ୍ଟା ପାଇକି ଦେବାଠୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା।
ଆପଣଙ୍କ ନାମଟା ଟିକେ କହିଦେବେ।
ପୂଜା ବାରିକ।
ଆଚ୍ଛା, ଧନ୍ୟବାଦ।
Thank Thank.
ରହୁଛି। ମୁଁ ଏତିକି କହିବା ପାଇଁ ଚାହିଁବି ମୋର ଦର୍ଶକ ବନ୍ଧୁମାନଙ୍କୁ, ଆପଣ ଯେବେ ବି ମୋବାଇଲ କି କିଛି ପାଉଛନ୍ତି ରାସ୍ତାରେ, ତ ଯାହାଙ୍କର ସେଇ ଜିନିଷଟି ତାଙ୍କୁ ଫେରାଇବା ପାଇଁ ଟ୍ରାଏ କରିବେ। କାରଣ ମୋବାଇଲ ଗୋଟେ ଏମିତି ଜିନିଷ ହେଇଥାଏ, ତ ସମସ୍ତଙ୍କର ବହୁତ ଦରକାରୀ ଥାଏ। ତ ଆପଣ ହୁଅନ୍ତୁ କି ମୁଁ ହୁଏ କି ଆଉ କେହି ହୁଅନ୍ତୁ, ତ ତାଙ୍କର ଫୋନ୍ ନିହାତି ଦରକାର ହୁଏ। ତ ଆମେ ଗୋଟେ ମିନିଟ୍ ଛାଡ଼ିକି ଯେମିତି ରହିପାରୁନି ମୋବାଇଲକୁ। ତ ମୋବାଇଲଟା କ'ଣ, ମୋବାଇଲରେ ବହୁତ କିଛି ଜିନିଷ ଥାଏ, ଯେମିତି ମୋବାଇଲରେ ବହୁତ ସାରା ଫଟୋ ଥାଏ, ପୁରୁଣା ପୁରୁଣା ଫଟୋ ଥାଏ। ମୋବାଇଲରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ବି ଥାଏ। ତ କାହାର କାହାର ପୁରୁଣା ପୁରୁଣା ନମ୍ବର କଲେକ୍ସନ୍ କରିକି ରଖିଥାନ୍ତି ମୋବାଇଲରେ। ତ ସେଗୁଡ଼ା ହଜିଗଲେ କି କିଛି ଇଏ ହେଇଗଲେ, ଚୋରି ହେଇଗଲେ ବହୁତ କଷ୍ଟ ହେଇଥାଏ। ତ ଦୟାକରି ସେଇ କାମଟି ନିହାତି କରିବେ। ଯେବେ ବି ପାଇବେ, ତାଙ୍କର ଯିଏ ପାଇବା ହକଦାର, ଯାହାର ମୋବାଇଲ, ତାଙ୍କୁ ଫେରାଇବା ପାଇଁ ଟ୍ରାଏ କରିବେ। ତ ଆମେ ତ ଆଜି ଆମ କର୍ତ୍ତବ୍ୟ କରିଦେଇଛୁ ତାଙ୍କ ଯାହାର ମୋବାଇଲ ତାଙ୍କୁ ଫେରେଇକି। ତ ଆପଣମାନେ ବି ସେମିତି ଟ୍ରାଏ କରିବେ। ତ ଏତିକି କହିବି, ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।